ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଯಂ ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ରମରୁତଃ ସ୍ତୁନ୍ନନ୍ତି ଦିବ୍ୟୈସ୍ତବେ ର୍ବେଦେ ସାଙ୍ଗପ୍ରଦକ୍ରମୋପନିଷଦେ ଗାୟନ୍ତେ ଯಂ ସାମଗାಂ ଧ୍ୟାନାରବସ୍ଥିତ ତଦଗତେନ ମନସାಂ ପଶ୍ୟନ୍ତି ଯಂ ଯୋଗିନଃ ଯସ୍ୟାନ୍तं ନ ବିଦୁ ସୁରାସୁରଗଣାं ଦେବାୟ ତସ୍ମୈ ନମଃ। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥାଦି ଚତୁର୍ଦ୍ଧାମୂର୍ତ୍ତିଙ୍କର ଅଭୟ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ସର୍ବାଦୌ ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସଦା ସମ୍ମାନ ପ୍ରଣାମ ପୂର୍ବକ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରକୁ ପଦ୍ମନାଭ ସ୍ୱାଗତ କରୁଛି। ବିଶେଷ ଭାବରେ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରୁ ପ୍ରାତଃ ସମୟର ପତିତ ପାବନଙ୍କର ଆଳତୀ ଆପଣମାନେ ଦର୍ଶନ କରିଛନ୍ତି। ନୀଳଚକ୍ର ବାନା ଫର ଫର ହୋଇ ଉଡ଼ୁଛି। ଆଜି ବିଶେଷ ଭାବରେ ଭାଦ୍ରବ ମାସର ଚତୁର୍ଦ୍ଦଶୀ, ଯେହେତୁ ଅଲାମଚଣ୍ଡୀଙ୍କ ପାଖରୁ ଆଜି ମଧ୍ୟ ତାଡ଼ ଆସିବ ମହାପ୍ରଭୁଙ୍କର। ସାତପୁରୀ ତାଡ଼ ସ୍ୱତନ୍ତ୍ର ଭାବରେ କୁମ୍ଭାର, ଯେଉଁମାନେ କୁମ୍ଭକାର ସେବକମାନେ କୁମ୍ଭାର ବିଷୋୟୀ ସ୍ୱତନ୍ତ୍ର ରଖିଥାନ୍ତି, ସେଠାରୁ ଗୋଟିଏ ଘଣ୍ଟ ଛତା କାଳି ସହିତ ମହାପ୍ରଭୁଙ୍କର ଶ୍ରୀମନ୍ଦିର ଅଭିମୁଖେ ଇଏ ବ୍ୟବସ୍ଥା ରହିଛି ଆଜି। ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ବାସ୍ତବରେ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ନେଇ ଶ୍ରୀକ୍ଷେତ୍ରରେ ଅନେକ ପ୍ରକାର ବିଧିବିଧାନ ରହିଛି। ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର ଠାକୁରଙ୍କର ଅନେକ ବିଧିବିଧାନ ମଧ୍ୟରେ ଆଜି ମଧ୍ୟ ଦିନଟି ଗୋଟିଏ ସ୍ୱତନ୍ତ୍ର ଦିନ। ଭଗବାନ ଶ୍ରୀକୃଷ୍ଣ ଧରାବତରଣ କରିବା ପରେ ଭାଦ୍ରବ ମାସ କୃଷ୍ଣ ପକ୍ଷ ଅଷ୍ଟମୀ ଅର୍ଦ୍ଧରାତ୍ରରେ ଶ୍ରୀକ୍ଷେତ୍ରରେ ଗୋଟେ ଆନନ୍ଦର ବାତାବରଣ ଚାଲିଛି। ଭଗବାନ ଶ୍ରୀକୃଷ୍ଣଙ୍କର ଲୀଳା ଆପଣମାନେ ପ୍ରତ୍ୟେକ ଦିନ ମଧ୍ୟ ଦେଖୁଛନ୍ତି। ମହାପ୍ରଭୁଙ୍କର ଅନେକ ଲୀଳା, ସେ ମଧ୍ୟରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପାବନ କ୍ଷେତ୍ର, ଏ ମହାନ କ୍ଷେତ୍ର। ସର୍ବେଷାଂ ଚୈବ ଦେବାନାಂ ରାଜା ଶ୍ରୀ ପୁରୁଷୋତ୍ତମ, ସର୍ବେଷାଂ ସର୍ବକ୍ଷେତ୍ରାଣାಂ ରାଜା ଶ୍ରୀ ପୁରୁଷୋତ୍ତମ। ସର୍ବକ୍ଷେତ୍ରମାନଙ୍କ ଭିତରେ ସବୁଠାରୁ ମହାନ କ୍ଷେତ୍ର ହେଉଛି ପୁରୁଷୋତ୍ତମ କ୍ଷେତ୍ର। ଏଥିପାଇଁ ଜଗନ୍ନାଥ ମହାପ୍ରଭୁ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ବର୍ଷ ସାରା ବିବିଧ ପ୍ରକାର ଲୀଳା କରୁଛନ୍ତି। ଜଗନ୍ନାଥଙ୍କର ଲୀଳା ହେଉଛି ସ୍ୱତନ୍ତ୍ର। ଶ୍ରୀ ଜଗନ୍ନାଥ କାଳିଆ ସାନ୍ତେ ଯେଉଁ ଲୀଳାକୁ ଦର୍ଶନ କଲେ, ଯାହାଙ୍କୁ ଦର୍ଶନ କଲେ ସକଳ ଦୁଃଖ ନାଶ ହୁଏ। ପ୍ରତ୍ୟେକ ସମୟରେ ଭକ୍ତ ଶ୍ରୀକ୍ଷେତ୍ରକୁ ଆସିଥାଏ ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ। ମହାପ୍ରଭୁଙ୍କର ଏଥିପାଇଁ ପୁରୁଷୋତ୍ତମ କ୍ଷେତ୍ର, ପୁରୁଷୋତ୍ତମାକ୍ଷମତ କ୍ଷେତ୍ର ପରମ ପାବନମ, ପାବନ କ୍ଷେତ୍ର ବୋଲି କୁହାଯାଇଛି। ଆପଣମାନେ ସେଇ ସାତପୁରୀ ତାଡ଼ର ମଧ୍ୟ ସିଧା ପ୍ରସାରଣ ଆଜି ଦେଖିପାରିବେ, କାରଣ ଜଗନ୍ନାଥ ମହାପ୍ରଭୁ ପବିତ୍ର ପାବନ କ୍ଷେତ୍ରରେ ପ୍ରଭୁଙ୍କର ଅନେକ ଯାନି ଯାତ୍ରା ଜୟ ଜଗନ୍ନାଥ ଟିଭି ପର୍ଦ୍ଦାରେ ଆପଣମାନେ ଦେଖିଥାନ୍ତି। ଆଜି ମଧ୍ୟ ସେଇ ଅପୂର୍ବ ଲୀଳା ଆପଣମାନେ ଦେଖିବେ ନିଶ୍ଚିତ ଭାବରେ, ଏଥିରେ ସନ୍ଦେହ ନାହିଁ। ମହାପ୍ରଭୁ ଜଗନ୍ନାଥ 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 ରକ୍ଷ ମାମ, ଜଗନ୍ନାଥ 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 ପାହି ମାମ। ମହାପ୍ରଭୁଙ୍କର ଏଇଥିପାଇଁ ଏ କ୍ଷେତ୍ର ହେଉଛି ଏଭଳି କ୍ଷେତ୍ର। ଏ ଭାଦ୍ରବ ମାସ ଠାରୁ ବିଶେଷ ଭାବରେ ସବୁ ଦେବତାମାନଙ୍କର ଜନ୍ମ, ସେଥିପାଇଁ ଶ୍ରୀକ୍ଷେତ୍ରର ଅନେକ ନୀତିକାନ୍ତି। ଆଜି ହେଉଛି ଭାଦ୍ରବ ମାସ କୃଷ୍ଣ ପକ୍ଷ ଚତୁର୍ଦ୍ଦଶୀ, କୃଷ୍ଣ ଯାତ୍ରା ପଡ଼ିଆ ପ୍ରସ୍ତାବ ମଧ୍ୟ ଅନୁଷ୍ଠିତ ହେବ। ସାତପୁରୀ ତାଡ଼ ଘେନାଣ ନିମନ୍ତେ ଦ୍ୱିପ୍ରହର ଧୂପ ଆଜି ଯେତେବେଳେ ବଢ଼ିବ, କାରଣ ପ୍ରାତକାଳ ଏବେ ଶ୍ରୀମନ୍ଦିରରେ ମଙ୍ଗଳ ଆଳତୀ ହେଲା। ମଙ୍ଗଳ ଆଳତୀ ପରେ ପରେ ମହାପ୍ରଭୁଙ୍କର ବେଶ ମଇଲମ, ବେଶ ମଇଲମ ହେଇ ତାପରେ ତଡ଼ପ ଲାଗି ହେବେ ପ୍ରଭୁ। ତଡ଼ପ ଲାଗି ହେଲେ ଅବକାଶ ହେବ। ପ୍ରଭୁ ଚତୁର୍ଦ୍ଧା ମୂର୍ତ୍ତିଙ୍କର ରତ୍ନ ସିଂହାସନରେ ଅବକାଶ ବଢ଼ିଲେ ନିତ୍ୟ ବେଶ। ଶୁକ୍ରବାର ଆଜି ଶ୍ୱେତବର୍ଣ୍ଣର ମହାପ୍ରଭୁ ବସ୍ତ୍ର ପରିଧାନ କରିବେ। ଏ ପାଖରେ ମଧ୍ୟ ପତିତପାବନଙ୍କର ମଙ୍ଗଳ ଆଳତୀ ବଢ଼ି ଯାହାକି ବେଶ ଉଲାଗି ହେଲାଣି। ପ୍ରାତକାଳର ପୂଜା ଚାଲିଛି, ବିଭିନ୍ନ ପ୍ରକାରର କାର୍ଯ୍ୟ। ସେଭଳି ଭାବରେ ଆଜି ମହାପ୍ରଭୁଙ୍କର ସକାଳ ଗୋପାଳ ବଲ୍ଲଭ, ସକାଳ ଧୂପ, ସକାଳ ଧୂପ ପରେ ମଧ୍ୟାହ୍ନ ଧୂପ, ମଧ୍ୟାହ୍ନ ଧୂପ ବଢ଼ିଲା ପରେ କୁମ୍ଭାରପଡ଼ା ଯେଉଁ ଆଲାମଚଣ୍ଡୀ ମନ୍ଦିର ଠାରୁ ବୃହତକାୟ ସ୍ୱତନ୍ତ୍ର ତାଡ଼ ଆଜି ବିଜେ କରିବ, ଯାହାକି ଘଣ୍ଟ କାହାଳି ଓଲାର ସହିତ ସିଂହଦ୍ୱାର ଦେଇ ବଡ଼ଦେଉଳକୁ ଆସିଥାଏ। ତାଡ଼କୁ ବଡ଼ଦେଉଳର ଚତୁଃପାର୍ଶ୍ୱରେ ବେଢ଼ା କରାଯାଇ ଅଚିନ୍ତା ପହଣ୍ଡ ରୋଷ ବେହରଣ ଠାରେ ରଖାଯାଇଥାଏ। ସନ୍ଧ୍ୟା ଧୂପ ଆଜି ବଢ଼ିଲା ପରେ ପୂଜା ପଣ୍ଡା ମହାପ୍ରଭୁଙ୍କ ଶ୍ରୀଅଙ୍ଗରୁ ଆଜ୍ଞାମାଳ ନେଇ ଘଣ୍ଟ ଛତା କାହାଳି ସହିତ ଦକ୍ଷିଣକାଳୀ ଠାକୁରାଣୀଙ୍କ ମନ୍ଦିରକୁ ଯାଇଥାନ୍ତି। ଦକ୍ଷିଣକାଳୀଙ୍କ ପାଖରୁ ମଧ୍ୟ ସେଠାରୁ ଆଜ୍ଞାମାଳ ଆସି ଅଚିନ୍ତା ପହଣ୍ଡ ଦେଇ ରୋଷଦ୍ୱାର ବାହାର ପାଶେ ଆଜ୍ଞାମାଳ ରୋଷ ଆଡ଼େ ଦେଇଥାନ୍ତି। ଏହାପରେ ଶ୍ରୀମନ୍ଦିରର ଅନ୍ୟାନ୍ୟ ନୀତି ଅନୁଷ୍ଠିତ ହେବ। ତେଣୁ ବିଶେଷ ଭାବରେ ଆଜି ଦିନଟି ହେଉଛନ୍ତି ସ୍ୱତନ୍ତ୍ର ଦିନ। ଆଲାମଚଣ୍ଡୀ ମନ୍ଦିରଠାରୁ ତାଡ଼ ଆସିବ। ଭଗବତୀ ଦେବୀ ମା ଆଲାମଚଣ୍ଡୀ, ଯିଏକି ଶ୍ରୀଚଣ୍ଡୀ ସିଦ୍ଧିରୂପା ଶିବା ଶିବ ଗୃହିଣୀ ଶଙ୍କରୀ ସର୍ବମାତା ଦୁର୍ଗା ଶ୍ୟାମା ସୁଭଦ୍ରା ରତି ଧୃତି କମଳା ବୈଷ୍ଣବୀ ବେଦମାତା ଗୌରୀ ଶ୍ରୀ ରାମକାନ୍ତା ସୁରପୁର ବନିତା ଯୋଗିନୀ ଯୋଗମାୟା ସର୍ବା ଦିବ୍ୟା ପ୍ରସନ୍ନା ସକଳ ଭୟହରା କୁର୍ବନ୍ତୁ ତେ ମଙ୍ଗଳ। ମା ଭଗବତୀ ଅଷ୍ଟଚଣ୍ଡୀ ମଧ୍ୟରେ ଆଲାମଚଣ୍ଡୀ, ଯିଏ ଶ୍ରୀମନ୍ଦିରର ଐଶାନ୍ୟ ଦିଗବାସିନୀ ଭଗବତୀ। ଅଠରନଳା ଘାଟ ପାର ହେବା ପରେ ଆଲାମଚଣ୍ଡୀଙ୍କର ମନ୍ଦିର। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରାଚୀନ ପରମ୍ପରାକୁ ଯଦି ଆମେ ଦେଖିବା, ମହାପ୍ରଭୁଙ୍କର ବିଶେଷ ଭାବରେ ନବକଳେବର ସମୟରେ ଯେତେବେଳେ ଦାରୁ ଅନ୍ୱେଷଣରେ ଦୈତାପତିମାନେ ଏବଂ ଅନ୍ୟାନ୍ୟ ସମସ୍ତ ଦାରୁ ଅନ୍ୱେଷଣକାରୀ ଦଳ ଯାଇଥାନ୍ତି, ଦାରୁ ଚୟନ ହେଲା ପରେ ସ୍ୱତନ୍ତ୍ର ଶଗଡ଼ିରେ ଦାରୁ ଯେତେବେଳେ ବିଧିବିଧାନ ଅନୁସାରେ ଆସେ, ଆଲାମଚଣ୍ଡୀ ମନ୍ଦିର ଦେଇ ଯେଉଁ ଦାରୁ ଆସେ ସେ ସେଠି ରହେ। ପଥର ପୋଖରୀ ଆଗରେ ଅଛି। ମାଙ୍କ ପାଖରେ ମାଜଣା ଇତ୍ୟାଦି ଅନେକ ପ୍ରକାର ବ୍ୟବସ୍ଥା ହେଇଥାଏ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ବିଶେଷ ଭାବରେ ଯାହାକି ମହାପ୍ରଭୁଙ୍କର ଯେତେ ସବୁ ବିଧି ବିଧାନ ରହିଛି, ସେଠି ପଥର ପୋଖରୀ ପାଖରେ ସମସ୍ତ ଯେଉଁମାନେ ଦାରୁ ଯାତ୍ରାରେ ଯାଇଥାନ୍ତି ସେମାନେ ସେଠି ରୁହନ୍ତି ଏବଂ ସ୍ୱତନ୍ତ୍ର ବିଧି ଅନୁସାରେ ଗୋଟିଏ ଦିନ ଅଟକି ଗଜପତି ମହାରାଜ ସ୍ୱତନ୍ତ୍ର ଭାବରେ ସେଠାରୁ ଦାରୁକୁ ପାଛୋଟିକି ଆଣିଥାନ୍ତି। ଏସବୁ ବିଧିବିଧାନ ମଧ୍ୟ ରହିଛି ଆଲାମଚଣ୍ଡୀ ମନ୍ଦିର ସହିତ ସମ୍ପର୍କ ଶ୍ରୀମନ୍ଦିରର। ବିଶେଷ ଭାବରେ ଆଶ୍ୱିନ ମାସ ଦୁର୍ଗା ପୂଜା ସମୟରେ ମଧ୍ୟ ଆଲାମଚଣ୍ଡୀ ମନ୍ଦିରରେ, ଯାହାକି ଆମର ରାଜଗୁରୁଙ୍କ ତତ୍ତ୍ୱାବଧାନରେ ଶ୍ରୋତ୍ରିୟ ବ୍ରାହ୍ମଣମାନେ ଯେଉଁମାନେ ନିଯୁକ୍ତି ହେଇଥାନ୍ତି ମହାପ୍ରଭୁଙ୍କର ଦୁର୍ଗା ପୂଜା ଦୁର୍ଗୋତ୍ସବ କାଳରେ, ମା ବିମଳା ଦେବୀ, ଭଗବତୀ ଉତ୍ତରାୟଣୀ, ସର୍ବମଙ୍ଗଳା, ମା ଦକ୍ଷିଣକାଳୀ, ଭୁବନେଶ୍ୱରୀ, ଏସବୁ ଯେଉଁ ସବୁ ସ୍ଥାନ ରହିଛି, ପୂର୍ବ କାଳରେ ତ ଅନେକ ସ୍ଥାନକୁ ଗଜପତି ମହାରାଜଙ୍କର ରାଜଗୁରୁଙ୍କ ଦ୍ୱାରା ଗୁଆ ନେଇ ଅନେକ ଶ୍ରୋତ୍ରିୟ ବ୍ରାହ୍ମଣମାନେ ଯାଉଥିଲେ ଦୁର୍ଗା ପୂଜା କରିବାକୁ। ଏବେ ତ ତା ସଂକୁଚିତ ଅଛି। ନିର୍ଦ୍ଦିଷ୍ଟ ଭାବରେ କେତେକ ସ୍ଥାନରେ ଏ ପୂଜା ପାଠ ପାଇଁ ହେଉଛନ୍ତି ନିଯୁକ୍ତି ହେଇଥାନ୍ତି। ସେ ସମୟରେ ଆଲାମଚଣ୍ଡୀଙ୍କ ପାଖରେ ମଧ୍ୟ ଶ୍ରୀମନ୍ଦିର ତରଫରୁ ଶ୍ରୋତ୍ରିୟ ବ୍ରାହ୍ମଣ ନିଯୁକ୍ତି ହେଇ ମାଙ୍କ ପାଖରେ ଚଣ୍ଡୀପାଠ ଠାରୁ ଭୋଗ ପର୍ଯ୍ୟନ୍ତ ଏସବୁ କାର୍ଯ୍ୟ ବଢ଼େଇଥାନ୍ତି। କାରଣ ଇଏ ହେଉଛି ପ୍ରାଚୀନ ବ୍ୟବସ୍ଥା। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ରୀତିନୀତି ଆବାହମାନ କାଳରୁ ଚଳି ଆସିଛି ଅନେକ ପ୍ରକାର ନୀତିକାନ୍ତି। ଆସନ୍ତାକାଲି ମଧ୍ୟ ସପ୍ତପୁରୀ ଅମାବାସ୍ୟା, ବସ୍ତ୍ରହରଣ ଲୀଳା, କାରଣ ଭଗବାନ ଶ୍ରୀକୃଷ୍ଣଙ୍କର ଯେହେତୁ ଆବିର୍ଭାବ ହୋଇଛି, ତେଣୁ ବସ୍ତ୍ରହରଣ ଲୀଳା ମଧ୍ୟ କରାଯିବ। କାଳିକା ଦେବୀ ସାହି ତରଫରୁ ବସ୍ତ୍ରହରଣ ଲୀଳା ହେଇଥାଏ ମହାପ୍ରଭୁଙ୍କର। ତେଣୁ ଏ କ୍ଷେତ୍ରରେ ପ୍ରତ୍ୟେକ ମୁହୂର୍ତ୍ତରେ ଗୋଟିଏ ଆନନ୍ଦର ବାତାବରଣ, କାରଣ ଅନେକ ପ୍ରକାର ନୀତିକାନ୍ତି ମହାପ୍ରଭୁଙ୍କର ପ୍ରତ୍ୟେକ ଦିନ ରହିଛି। ଯେହେତୁ ଶ୍ରୀକ୍ଷେତ୍ରର ଏ ନୀତିକାନ୍ତି ହେଉଛି ସ୍ୱତନ୍ତ୍ର, ସୁନ୍ଦର ଭାବରେ ଭଗବାନ ପତିତାନାಂ ପତିତୋହಂ ତୁମୈବଂ ପାପହାରକಂ ପାବନಂ ପୁରୁଷಂ ଦେହି ନିଶ୍ଚଳାಂ ଭକ୍ତି ମେ ବିଭୋ। ମହାପ୍ରଭୁ ଦର୍ଶନ ଦେଉଛନ୍ତି, ଯାହାଙ୍କ ପାଖରେ ନିଶ୍ଚଳା ଭକ୍ତି ରହିଲେ ଆମର କଲ୍ୟାଣ ହେବ। ଭଗବତୀ ମା ଆଲାମଚଣ୍ଡୀ, ଆଲାମଚଣ୍ଡୀଙ୍କୁ ଦର୍ଶନ କଲେ ମଧ୍ୟ, କାରଣ ସେ ଶ୍ରୀକ୍ଷେତ୍ରର ମଧ୍ୟ ଦ୍ୱାରବାସିନୀ, ବିଶେଷ ଭାବରେ ଅଠରନଳା ଘାଟ ଡେଇଁଲେ ମାଙ୍କର ଦର୍ଶନ ହୋଇଥାଏ। ମାଙ୍କର ଦର୍ଶନ ପାଇଁ ଯେହେତୁ ଗୋଟିଏ ସ୍ୱତନ୍ତ୍ର ପ୍ରକାର ବ୍ୟବସ୍ଥା, କାରଣ ମାଙ୍କୁ ଦର୍ଶନ କରିବାକୁ ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରତୀକାତ୍ମକ ସ୍ୱରୂପ ପତିତପାବନ ନାରାୟଣ ସୁନ୍ଦର ଭାବରେ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ଆପଣମାନେ ଜୟ ଜଗନ୍ନାଥ ଟିଭି ପରଦାରେ ମହାପ୍ରଭୁଙ୍କର ସେଇ ଅପୂର୍ବ ପ୍ରକାର ରୂପ ଦେଖୁଛନ୍ତି ଏବଂ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଯେତେ ସବୁ ବିଧିବିଧାନ ରହିଛି, ତା ମଧ୍ୟରେ ଦୂର ଦୂରାନ୍ତରୁ ଆଜି ମଧ୍ୟ ଭକ୍ତମାନେ ଆସି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଅପେକ୍ଷା କରିଛନ୍ତି। କାରଣ ଭଗବାନଙ୍କର ଲୀଳା ହେଉଛି ଅନନ୍ୟ ଲୀଳା। ପ୍ରଭୁଙ୍କର ଦର୍ଶନ ହେଉଛି ଦର୍ଶନ ସର୍ବସ୍ୱ ଦେବତା ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ। ଦର୍ଶନାତ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଦର୍ଶନ କରିବା ମାନେ ସକଳ ତୀର୍ଥର ଫଳଶ୍ରୁତି ମିଳେ। ତେଣୁ କୁହାଯାଇଛି ଯେ ସକଳ ତୀର୍ଥ ତୋ ଚରଣେ, ବଦ୍ରିକା ଯିବି କି କାରଣେ, ସକଳ ତୀର୍ଥ ଘେନି ହରି ନୀଳକନ୍ଦରେ ବିଜୟ କରି। ନୀଳକନ୍ଦରରେ ମହାପ୍ରଭୁ ବିରାଜମାନ କରିଛନ୍ତି। ବିଶେଷ ଭାବରେ ସକଳ ତୀର୍ଥକୁ ନେଇ ସଶଙ୍ଖ ଚକ୍ରମ ସକିରୀଟ କୁଣ୍ଡଳମ ସପୀତ ବସ୍ତ୍ରମ ସରସୀ ରୁହେକ୍ଷଣମ ସଂହାର ବକ୍ଷସ୍ଥଳ କୌସ୍ତୁଭ ଶ୍ରିୟମ ନମାମି ବିଷ୍ଣୁ ଶିରସା ଚତୁର୍ଭୁଜମ। ଭଗବାନ ଚତୁର୍ଭୁଜ ନାରାୟଣ, ଯାହାଙ୍କୁ ଦର୍ଶନ କଲେ ନିଶ୍ଚିତ ଭାବରେ ଆମର କଲ୍ୟାଣ ହୁଏ। ତେଣୁ ପ୍ରଭୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସିଂହଦ୍ୱାର, ଦେବୀ ଭଗବତୀ ତୋରଣ ଲକ୍ଷ୍ମୀ ଉର୍ଦ୍ଧ୍ୱ ଦେଶରେ ବିରାଜମାନ କରି କୃପାର ଦୃଷ୍ଟିରେ ଅବଲୋକନ କରୁଛନ୍ତି ମା। ଏଇ ଭଗବତୀ ମା ଲକ୍ଷ୍ମୀକୁ ଦର୍ଶନ କରିଦେଲେ ତୋରଣ ଦେଶରେ ଶ୍ରୀମନ୍ଦିର ଉର୍ଦ୍ଧ୍ୱରେ ଗୋଟେ ଭାବାବେଗ ସହିତ ଜଡ଼ିତ ମା ପ୍ରତ୍ୟେକ ଭକ୍ତର। କାରଣ ସବୁ ଭକ୍ତ ତ ଶ୍ରୀମନ୍ଦିର ଭିତରକୁ ଯାଇପାରନ୍ତି ନାହିଁ, ମହାଲକ୍ଷ୍ମୀଙ୍କୁ ଦର୍ଶନ କରନ୍ତି, ପତିତପାବନ ନିତ୍ୟ ଦର୍ଶନ କରନ୍ତି। ଭକ୍ତ ନୀଳଚକ୍ର ଦର୍ଶନ କରେ ଏବଂ ସିଂହଦ୍ୱାର ଗୁମୁଟରେ ପତିତ ପାବନକୁ ଦର୍ଶନ କରି ଭକ୍ତ ମଧ୍ୟ ଚତୁଃପାର୍ଶ୍ୱ ପରିକ୍ରମା କରି ଅନେକ ଭକ୍ତ ଫେରିଥାନ୍ତି। କାରଣ ଶ୍ରୀ ଜଗନ୍ନାଥଙ୍କର ଶ୍ରୀମନ୍ଦିରକୁ ଯେହେତୁ ସମସ୍ତେ ଯାଆନ୍ତି ନାହିଁ, କିଛି ଭକ୍ତମାନେ ମଧ୍ୟ ସିଂହଦ୍ୱାରରୁ ପ୍ରଭୁଙ୍କୁ ଦର୍ଶନ କରି ଫେରିଥାନ୍ତି। ସୁନ୍ଦର ଭାବରେ ଅରୁଣ ସ୍ତମ୍ଭ ଧର୍ମସ୍ତମ୍ଭ ରୂପରେ ବିରାଜମାନ କରିଛନ୍ତି ମହାପ୍ରଭୁଙ୍କର ପବିତ୍ର ସ୍ଥାନ। ଯେଉଁ ସିଂହଦ୍ୱାର ଧର୍ମସ୍ୟ ତତ୍ତ୍ୱಂ ନିହିତಂ ଗୁହାୟା ମହାଜନ ଜେନ ଗତସ୍ୟ ପନ୍ଥା। ସିଂହଦ୍ୱାର ଧର୍ମକୁ ଧାରଣା କରି, ଧର୍ମ ଧାରଣା ଏ ଜଗତ, ଧର୍ମରେ ପ୍ରାଣୀ ଆତଜାତ, ଧର୍ମକୁ ଧାରଣା କରି ସିଂହଦ୍ୱାର ରହିଛନ୍ତି। ଅପୂର୍ବ ଭାବରେ ଅରୁଣ ସେ ଉର୍ଦ୍ଧ୍ୱ ଦେଶରେ ଯୋଡ଼ହସ୍ତ ମୁଦ୍ରାରେ ଶ୍ରୀମନ୍ଦିରକୁ ପ୍ରଣାମ କରୁଛନ୍ତି। ବିଶେଷତଃ ପ୍ରତ୍ୟେକ ସ୍ଥାନ ଏଠି ହେଉଛନ୍ତି ମହାନ। ଦୁଇ ପାର୍ଶ୍ୱରେ ମଧ୍ୟ ମଠ, ଗୋଟେ ପଟେ ଛାଉଣି ମଠ, ଆଉ ଗୋଟେ ପଟେ ବଡ଼ଛତା ମଠ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦର୍ଶନ, କାରଣ ଏ ଦର୍ଶନ ସର୍ବସ୍ୱ ଦେବତା। ଦୂର ଦୂରାନ୍ତରୁ ଭକ୍ତମାନେ ଆସି ଟିକେ ସାମାନ୍ୟ କିପରି ଭାବରେ ପ୍ରଭୁଙ୍କର ସେଇ କୃପାର ନେତ୍ର ଅବଲୋକନ କରିବେ, ପ୍ରଭୁ କୃପା କରିବେ, ଏଇ ଉଦ୍ଦେଶ୍ୟରେ ଭକ୍ତମାନେ ଆସିଥାନ୍ତି, ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରନ୍ତି ଏବଂ ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରି ପ୍ରତ୍ୟାବର୍ତ୍ତନ ମଧ୍ୟ କରିଥାନ୍ତି। ବିଶେଷ ଭାବରେ ଭଗବାନଙ୍କର ଗୋଟିଏ ଅନେକ ପ୍ରକାର ହେଉଛନ୍ତି ବ୍ୟବସ୍ଥା ଥାଏ, ଯେଭଳି ଭାବରେ ଯଥା ଦେବେ ତଥା ଦେହେ। ଆମର ଯେମିତି ଲୋକାଚାର ମତରେ ଘରେ ସବୁ ବିଭିନ୍ନ ପ୍ରକାର ପୂଜା ପାର୍ବଣ ଭଲ ମନ୍ଦ ଏସବୁ ରହିଛି, ସେଭଳି ଭାବରେ ଭଗବାନଙ୍କର ମଧ୍ୟ ଠିକ୍ ସେଇଆ। ତେଣୁ ଭଗବାନ ଶ୍ରୀକୃଷ୍ଣ ଯେହେତୁ ଧରାବତରଣ ଗ୍ରହଣ କରିଛନ୍ତି, ମହାପ୍ରଭୁଙ୍କର ମଧ୍ୟ ଗୋଟେ ନାମକରଣ ମଧ୍ୟ ହେଇଥିଲା ଦ୍ୱାପର ଯୁଗରେ। କାରଣ ଅନେକ ପ୍ରକାରର ପ୍ରଭୁ ଦର୍ଶନ କରିବା ପାଇଁ ପ୍ରଭୁଙ୍କୁ ପ୍ରତ୍ୟେକ ମୁହୂର୍ତ୍ତରେ ଭକ୍ତ ଆସେ। ପ୍ରଭୁ ମଧ୍ୟ ଦର୍ଶନ କରିବା ପାଇଁ ଭକ୍ତକୁ ଆଗ୍ରହର ସହିତ ବାହାରିଥାନ୍ତି। କାରଣ ଯଦି ଚ ସିଂହଦ୍ୱାର କେବଳ ଡେଇଁ ଘୋଷଯାତ୍ରାରେ ମହାପ୍ରଭୁ ଲକ୍ଷ ଲକ୍ଷ ଭକ୍ତଙ୍କୁ ଦେଖିବାକୁ ଆସନ୍ତି ଏବଂ ଅନ୍ୟାନ୍ୟ ଯାନିଯାତ୍ରାରେ ମହାପ୍ରଭୁଙ୍କର ବିଜୟ ବିଗ୍ରହ ବିଶେଷ ଭାବରେ ଆସନ୍ତି। ସମସ୍ତ ଭକ୍ତମାନଙ୍କୁ ସେ ଦେଖିବେ, କାରଣ ଯେଉଁ ବିଜୟ ବିଗ୍ରହମାନେ ଆସିଥାନ୍ତି ତାଙ୍କର ଚରଣାରବିନ୍ଦରେ ଆମେ ଯଦି ସମର୍ପିତ ହେବା, ନିଶ୍ଚିତ ଭାବରେ ସେ ଆମର କଲ୍ୟାଣ କରିବେ, ରୋଗ ହରଣ କରିବେ, ଶୋକ ହରଣ କରିବେ, ଦୁଃଖ ହରଣ କରିବେ। ନବ୍ବି ଯାଚେ ରାଜ୍ୟମ ନଚକନକ ମାଣିକ୍ୟ ବିଭବମ ନ ଯାଚେ ହମ ରମ୍ୟାମ ନିଖିଳ ଜନକାମ୍ୟାମ ବରବଧୂମ ସଦା କାଳେ କାଳେ ପ୍ରମଥପତିନାମ ଗୀତ ଚରିତୁ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ମହାପ୍ରଭୁ କାଳିଆ ଶାନ୍ତେ ଯାହାଙ୍କର ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ସେଇ ଅପୂର୍ବ ପ୍ରକାର ରୂପ ବି ଆମେ ଦେଖୁଛେ। ପତିତ ପାବନଙ୍କର ଅବକାଶ ଆରମ୍ଭ ହେବ, କାରଣ ତଡ଼ପ ଲାଗିରେ ଅଛନ୍ତି ପ୍ରଭୁ। ଅବକାଶ ମାନଙ୍କରେ ମୋ ଲାଳସା ହୋଇଥିବ ଅହର୍ନିଶ, ତେତେବେଳେ ଡୋଳେ ହେଳେ ନ ଦେଖିବି ବ୍ରହ୍ମା ରୁଦ୍ର ଦୀନ ଈଶ ମହାପ୍ରଭୁ ଏହି କଥାରେ ମୋ ମନ। ଅବକାଶ ସବୁଠାରୁ ମାଧୁର୍ଯ୍ୟ ଲୀଳା ମହାପ୍ରଭୁଙ୍କର। ସିଂହଦ୍ୱାରରେ ପ୍ରତିହାରୀମାନେ ବେତ ମଧ୍ୟ ଧରିଛନ୍ତି। ମହାପ୍ରଭୁଙ୍କୁ ଶୃଙ୍ଖଳିତ ଭାବରେ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରାଯାଉଛି। ଏ ଦୃଶ୍ୟ ବି ଆସୁଛି। ପ୍ରଭୁଙ୍କର ଗୋଟିଏ ନାମକରଣ ଉତ୍ସବ ଅନୁଷ୍ଠିତ ହୋଇଥିଲା ଦ୍ୱାପର ଯୁଗରେ। ଯେହେତୁ ଭଗବାନ ଶ୍ରୀକୃଷ୍ଣ ଧରାବତରଣ କରିଛନ୍ତି, ବସୁଦେବ କହିଲେ ଯାହାକି ଭୂମୁନି ନନ୍ଦ ଘରେ ମୋର ଅଛନ୍ତି ବେନି ଯେ କୁମର, କଂସର ଡରେ ମୁହିଁ ନେଇ ଗୋପରେ ଅଛଇ ଲୁଚାଇ, ଏବେ ଗୋପକୁ ତୁମ୍ଭେ ଯାଅ ମୋର ପୁତ୍ରକୁ ନାମ ଦିଅ। ବସୁଦେବ ଏଇ କଥା କହିଛନ୍ତି ଗର୍ଗାଚାର୍ଯ୍ୟଙ୍କୁ। ଗର୍ଗାଚାର୍ଯ୍ୟ ନାମକରଣ ସଂସ୍କାର କରିବାକୁ ଆସି ପହଞ୍ଚିଲେ। କାରଣ ଆମର ସବୁ ବିଭିନ୍ନ ସଂସ୍କାର ଅଛି, ଆପଣମାନେ ଜାଣନ୍ତି, ଯାହାକି ଆମର ଯେଭଳି ଭାବରେ ଅନ୍ନପ୍ରାଶନ ଆଉ ବିଭିନ୍ନ ପ୍ରକାରର ହେଉଛନ୍ତି, ଜନ୍ମ ହେଲା ପରେ ପିଲାମାନଙ୍କର ସବୁ ବିବିଧ ସଂସ୍କାର ରହିଛି। ଏତତ ବ୍ୟତୀତ ଶ୍ରୋତ୍ରିୟ ବ୍ରାହ୍ମଣମାନଙ୍କର ମଧ୍ୟ ଆହୁରି କିଛି ଅନେକ ସଂସ୍କାର ରହିଛି, ଯେହେତୁ ବ୍ରତ ଉପନୟନ କର୍ମ ସବୁ ରହିଛି, ତେଣୁ ସେଠାରେ ମଧ୍ୟ ହେଉଛନ୍ତି 11ଟି ସଂସ୍କାର କାର୍ଯ୍ୟ କରାଯାଇଥାଏ। ଅନେକ ଶାସ୍ତ୍ରରେ ଏସବୁ ସଂସ୍କାର କରିବାର ବ୍ୟବସ୍ଥା ମଧ୍ୟ କୁହାଯାଇଛି। ସଂସ୍କାରରୁ କ'ଣ ହୁଏ ନା ମନ ଶୁଦ୍ଧ ହୁଏ। ମନଟି ଶୁଦ୍ଧ ହେଲେ କାର୍ଯ୍ୟ ଶୁଦ୍ଧ ହେବ, ସବୁ ଜିନିଷ ଠିକ୍ ହେବ, ଫଳ ଠିକ୍ ମିଳିବ। ଯଦି ମନ ଶୁଦ୍ଧ ନହେଲା ତେବେ ନିଶ୍ଚିତ ଆମର ମନ ଅଶୁଦ୍ଧ ହୋଇଗଲେ ସବୁ ଅଶୁଦ୍ଧ ହୋଇଯିବ।
ସଂସ୍କାରରୁ ମନ ଶୁଦ୍ଧ ହୁଏ, ସଂସ୍କାରରୁ ଦୋଷ ନଷ୍ଟ ହୁଏ। ଶାସ୍ତ୍ରରେ ଷୋଡ଼ଶ ସଂସ୍କାରର ବ୍ୟବସ୍ଥା ରହିଛି। କାରଣ ଶାସ୍ତ୍ରମାନଙ୍କରେ ଅନେକ ସବୁ ସଂସ୍କାର କଥା, ବିଶେଷ ଭାବରେ ଷୋଡ଼ଶ ସଂସ୍କାରର ବ୍ୟବସ୍ଥା ମଧ୍ୟ ଧର୍ମଶାସ୍ତ୍ରମାନଙ୍କରେ ଅଛି। ବିବାହ ଓ ଅଗ୍ନି ସଂସ୍କାର, ଏ ଦୁଇଟି ସଂସ୍କାର ହେଉଛି ଏବେ ମୁଖ୍ୟ। ଅନ୍ୟ ସବୁ ସଂସ୍କାର ଏବେ ଗୌଣ ହୋଇଯାଇଛି। କାରଣ ଗୋଟେ ଯୋଡ଼ିଏ ସଂସ୍କାର କାର୍ଯ୍ୟ କରାଯାଉଛି, ଆଉ ସବୁ ଗୁଡ଼ାକ ଗୌଣ ହୋଇଯାଇଛି, ଆଉ ବିଶେଷ କେହି କରୁନାହାନ୍ତି। ଜାତ ସଂସ୍କାର ଏବେ ପ୍ରାୟ ଲୋପ ପାଇଗଲାଣି। ପିଲାମାନେ ଏବେ ଡାକ୍ତରଖାନାରେ ଜନ୍ମ ହେଲେଣି। ତେଣୁ ବିଶେଷ ଭାବରେ ଯାହାକି ଜାତ ସଂସ୍କାର ବା କରୁଛି କିଏ, ଅନ୍ନପ୍ରାଶନ, ନାମକରଣ, ଯଜ୍ଞୋପବୀତ ଧାରଣ ଆଦି ସବୁ ଧାର୍ମିକ ସଂସ୍କାର ଆଦି ଗୌଣ ହୋଇଯାଇଛି। କାରଣ ଏସବୁ ଅନେକ ପ୍ରକାର ସଂସ୍କାରରୁ ଅନ୍ନପ୍ରାଶନ, ନାମକରଣ, ଯଜ୍ଞୋପବୀତ ଧାରଣ, ଏସବୁ ଯେତେ ସବୁ ସଂସ୍କାର ରହିଛି, ଏଗୁଡ଼ିକ ସବୁ ହେଉଛନ୍ତି ଆସ୍ତେ ଆସ୍ତେ ଗୌଣ ହୋଇଯାଇଛି। ଏବେ ଲୌକିକ ଆଚାର ଉପରେ ବେଶୀ ଗୁରୁତ୍ୱ ଦିଆଯାଉଛି। ବ୍ରାହ୍ମଣକୁ କୁହାଯାଇଛି ଶୀଘ୍ର ପୂଜା ସାର। କାରଣ ଦେଖିବେ ବ୍ରାହ୍ମଣମାନଙ୍କୁ ଏବେ ବିଭିନ୍ନ ସ୍ଥାନରେ ସବୁ ପୂଜା ପାଠ ଭଲ ମନ୍ଦ ଏସବୁ ହେଉଛି। ତା ଭିତରେ ଦେଖିବେ ଭୋଜି ଭାତ ମାନଙ୍କର ଅଛି, ଖାଇବା ପିଇବା ଟାଇମ୍ରେ ହେଉଛନ୍ତି, ବ୍ରାହ୍ମଣମାନଙ୍କୁ କୁହାଯାଉଛି ଯେ ପୂଜା ଟିକେ ବେଗେ ସାର। ବରଯାତ୍ରୀ ଗାଁ ସାରା ବୁଲିବେ। ତେଣୁ ଏ ସମୟରେ ନନ୍ଦ କହିଲେ, ମୁଁ ଧାର୍ମିକ ବିଧି ଠିକ୍ ପାଳନ କରିବି। ଯେହେତୁ ନନ୍ଦ ଘରେ ରାମକୃଷ୍ଣ ବାଳକ ସ୍ୱରୂପରେ ଭଗବାନଙ୍କର ରୂପ ବୋଲି ଯଦି ବା ଆମେ ସେତେ ପର୍ଯ୍ୟନ୍ତ ଜାଣି ନପାରିବା, ତଥାପି ମଧ୍ୟ ଦିବ୍ୟ ସ୍ୱରୂପକୁ ନେଇ ବାଳ ଗୋପାଳ ଯେତେବେଳେ ହେଉଛନ୍ତି ଅବତୀର୍ଣ୍ଣ ହୋଇଛନ୍ତି, ସେଥିପାଇଁ ହେଉଛନ୍ତି ନନ୍ଦ କହିଲେ, ମୁଁ ଧାର୍ମିକ ବିଧି ଠିକ୍ ପାଳନ କରିବି, ଏକାନ୍ତରେ ଈଶ୍ୱରଙ୍କ ନାମ ଜପ କରେ, ମନକୁ ଏକାଗ୍ର କରିବା ପାଇଁ ନାମ ଜପ କର। ଏଇ କଥା ଯେତେବେଳେ କହିଲେ, ଗର୍ଗାଚାର୍ଯ୍ୟ ଶ୍ରୀକୃଷ୍ଣଙ୍କୁ ରୋହିଣୀ କୋଳରେ ଓ ବଳରାମଙ୍କୁ ଯଶୋଦା କୋଳରେ ଦେଲେ। ଯାହାର ଶ୍ୟାମ ବର୍ଣ୍ଣ ସିଏ ସମସ୍ତଙ୍କର ମନକୁ ଗର୍ଗ ରୋହିଣୀ ପୁତ୍ରର ନାମ ଦେଇ କହିଲେ, ରୋହିଣୀ ରୋହିଣୀ ସୁତ ଏ ସୁନ୍ଦର, ଆଉ ଗୁଣେ ରଞ୍ଜିବ ସୁର ନର, ଏହାର ନାମ ରାମ ହେଉ, ଦେଖ ଆଜାନୁ ବେନି ଭାବାହୁ। ଗର୍ଗ ମହାମୁନି କହିଲେ, ଇଏ ରୋହିଣୀ ସୁତ ଭାରି ସୁନ୍ଦର, ଏହାର ଗୁଣ ଏତେ ଯେ ଏ ସୁରନରମାନଙ୍କୁ ମଧ୍ୟ ହେଉଛନ୍ତି ଜିଣିଯିବ। ଏହାର ନାମ ରାମ ରଖାଯାଉ। କାରଣ ଆଜାନୁ ଲମ୍ବିତ ସେ ମହା ବାହୁ, ଆଜାନୁ ଲମ୍ବିତ ବାହୁ, ସେଥିପାଇଁ ୟାଙ୍କର ନାଁଟି ବିଶେଷ ଭାବରେ ରାମ ରଖ। ତେଣୁ ବଳ ଅଧିକ ବଳ ନାମ ବେନି ସଂଯୋଗେ ବଳ ରାମ, ଏବଂ ପ୍ରଚଣ୍ଡ ବଳ ରହିବ। ପ୍ରଚଣ୍ଡ ବଳ ଥିବାରୁ ତାଙ୍କ ନାଁ ସହିତ ବଳକୁ ଯୋଡ଼ି ଦିଆଗଲା, ନାଁ ରହିଲା ବଳରାମ। ଗୋବିନ୍ଦ ଆଜ୍ଞା ଘେନି ପୂର୍ବେ ଦୁର୍ଗା ଆକର୍ଷିଥିଲେ ଗର୍ଭେ, ତେଣୁ ଯେ ନାମ ସଂକର୍ଷଣ ଦେଖ ସ୍ୱରୂପ ବିଚକ୍ଷଣ। ଗୋବିନ୍ଦଙ୍କର ଆଜ୍ଞାକୁ ଘେନି ଦୁର୍ଗା ଆକର୍ଷିତ କରିକିରି ଗୋଟିଏ ସ୍ଥାନରୁ ନେଇ ଆଉ ଗୋଟିଏ ସ୍ଥାନରେ ପହଞ୍ଚେଇଥିଲେ।
ଗର୍ଭରେ, ତେଣୁ ଯେ ନାମ ସଂକର୍ଷଣ। ବାସ୍ତବ ଭାବରେ ମହାପ୍ରଭୁଙ୍କୁ ଯେତେବେଳେ ପ୍ରତ୍ୟେକ ଭକ୍ତ ଅତୀବ ଯାହାକି ହେଉଛନ୍ତି କାତର ସହିତ ଆନନ୍ଦରେ ଭଗବାନଙ୍କୁ ଡାକେ, ଭଗବାନ ସବୁ କାର୍ଯ୍ୟ ତାର କରନ୍ତି। ଗର୍ଗମୁନି ଏଥିପାଇଁ କହିଲେ, ଯେହେତୁ ଇଏ ଅନେକ ଲୋକଙ୍କୁ ଆକର୍ଷଣ କରିବ, ତା ଦ୍ୱାରା ନିଶ୍ଚିତ ଭାବରେ ଆମର କଲ୍ୟାଣ ହେବ, ଏଥିରେ ସନ୍ଦେହ ନାହିଁ। ଦେବକୀ ପୁତ୍ରର ନାମ ଦେଇ ଗର୍ଗ କହିଲେ, ଏବେ ଏହାର କୃଷ୍ଣ ନାମ, ଦୁଷ୍ଟ କରିବ ବିନାଶନ। ତାପରେ ସାନକୁ ଯାଇଲେ, ତାକୁ ଘରେ ଡୋରି ବାନ୍ଧିଲେ। ଯେତେବେଳେ ଆଉ ଖଣ୍ଡିଏ ଡୋରି ବାନ୍ଧିଦେଲେ, ପ୍ରସିଦ୍ଧ ପୁରୁଷୋତ୍ତମ କ୍ଷେତ୍ର ଗର୍ଗ ମହାମୁନି ଆଉ ଜଣଙ୍କ ନାଁ ଦେଲେ କୃଷ୍ଣ। ଦୁଷ୍ଟ କରିବ ବିନାଶନ, ଏହାର ଏବେ ଏହାର କୃଷ୍ଣ ନାମ। ସେ କୃଷ୍ଣ ନାଁଟି ଦେଇ କହିଲେ, ଇଏ ଅନେକ ଦୁଷ୍ଟକୁ ହେଉଛନ୍ତି ବିନାଶ କରିବ। ପିତା ଏହାର ବସୁଦେବ, ତେଣୁ ତା ନାମ ବାସୁଦେବ। ଯେହେତୁ ୟା ପିତାର ନାଁଟି ହେଉଛି ବସୁଦେବ, ବସୁଦେବ ସୁତମ ଦେବମ କଂସ ଚାଣୁର ମର୍ଦ୍ଦନମ ଦେବକୀ ନନ୍ଦନାଷଷ୍ଟମ କ୍ଷିତିଶମ ପାପନାଶନମ। ନିଶ୍ଚିତ ଭାବରେ ଭଗବାନଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଭଗବାନଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ ଯେଉଁ ଭକ୍ତମାନେ ଆସିଥିଲେ, ଏ ମହାନ କଥା ମଧ୍ୟ ଆପଣମାନେ ଶୁଣୁଛନ୍ତି, ଯାହାକି ଅତି ଆନନ୍ଦମୟ କଥା। ନିଶ୍ଚିତ ଗର୍ଗାଚାର୍ଯ୍ୟ କହିଲେ, ନନ୍ଦ, ତୁମ ପୁଅର 8ଟି ଗ୍ରହ ଭଲ ଅଛି, 5ଟି ଗ୍ରହ ଉଚ୍ଚ ଅଛି। ଏହାର ସପ୍ତମ ସ୍ଥାନରେ ରାହୁ, ରାହୁ ନିଚରେ ଥିବାରୁ ସେ ବହୁପତ୍ନୀର ପତି ହେବ। ନନ୍ଦ କହିଲେ, ଜଣେ ବ୍ରାହ୍ମଣ ମୋତେ ଆଶୀର୍ବାଦ ଦେଇ କହିଥିଲେ ତୁମ ପୁଅର 16 ସହସ୍ର ରାଣୀ ହେବେ। ରୂପ ମାଧୁରୀ, ଲୀଳା ମାଧୁରୀ, ବେଶ ମାଧୁରୀ, ପ୍ରିୟ ମାଧୁରୀ, ଏଇ ଚାରି ଗୁଣରେ ନାରାୟଣଙ୍କ ଠାରୁ କୃଷ୍ଣ ହେଉଛନ୍ତି ଅଧିକ। ତେଣୁ ନାରାୟଣଙ୍କର ଚାରୋଟି ହାତ, ତେଣୁ ସେ କୁରୂପ। କୃଷ୍ଣଙ୍କର ଦୁଇ ହାତ, ତେଣୁ ସେ ସୁନ୍ଦର। କହ୍ନେଇ ଖେଳେ, ବୁଲେ, କଥା କହେ। ନାରାୟଣ ବୈକୁଣ୍ଠ ରାଜା, ସେ ଅଭିମାନୀ। ନାରାୟଣ କୁଆଡ଼େ ଯାଆନ୍ତିନି, ସେ ହେଉଛନ୍ତି ବୈକୁଣ୍ଠର ରାଜା। ତେଣୁ କହ୍ନେଇ ହସିବ, ଖେଳିବ, ବୁଲିବ, ସବୁ ସେ କରନ୍ତି। ଗୋକୁଳର ଜଣେ ନବବଧୂ କୃଷ୍ଣଙ୍କୁ ଦର୍ଶନ ପାଇଁ ବ୍ୟାକୁଳ ହେଉଥିଲେ, କାରଣ ଗୋକୁଳରେ ଅନେକ ଲୋକ କୃଷ୍ଣଙ୍କୁ ଦେଖିବା ପାଇଁ ମଧ୍ୟ ନିଶ୍ଚିତ ପାଗଳ ଭଳି ହେଉଛନ୍ତି। ତାଙ୍କ ଶାଶୁ ମନା କରୁଥିଲେ କହ୍ନେଇକି ଭେଟିବା ପାଇଁ, କାରଣ ଜଣେ ନବବଧୂଟିଏ କୃଷ୍ଣଙ୍କୁ ଦର୍ଶନ ପାଇଁ ବ୍ୟାକୁଳ ହେଉଛି, ଏଣେ ତା ଶାଶୁ କହୁଛି ତାକୁ ଭେଟେଇ ଦେଉନାହିଁ, ବାରଣ କରୁଛି। ଜଳ ଆଣିବାକୁ ଗଲାବେଳେ କହ୍ନେଇ ଗୋପୀମାନଙ୍କ ଲୁଗା କାନି ଝିଙ୍କୁଥିଲେ, କାରଣ ଯେତେବେଳେ ଜଳ ଆଣିବାକୁ ସବୁ ଗୋପୀମାନେ ଯାଆନ୍ତି, କାରଣ ଏବେ ସିନା ଭୌଗୋଳିକ ସ୍ଥିତି ସବୁ ବଦଳିଗଲାଣି, ସମରସେବୁଲ ହେଉଛନ୍ତି, ମଟର ଲାଗିଗଲାଣି, ଘରକୁ ସବୁ ପାଇପ୍ ଲାଇନ୍ ହେଇଗଲା। ସେତେବେଳେ ତ ମାଠିଆ, ଗରା, ବାଲ୍ଟି ସବୁ ଧରି ଯାହାକି ଜଳ ସବୁ ସଂଗ୍ରହ କରାଯାଉଥିଲା ବିଭିନ୍ନ ସ୍ଥାନରୁ।
ତେଣୁ ଜଳ ଆଣିବା ପାଇଁ ଯେତେବେଳେ ଗୋପୀମାନେ ଯାଉଥିଲେ, କହ୍ନେଇ କ'ଣ କରନ୍ତି ନା ଗୋପୀମାନଙ୍କର ଲୁଗାକୁ ଭିଡ଼ନ୍ତି, ଧରୁଥିଲେ। ରାସ୍ତାରେ ଗୋପୀମାନେ କୃଷ୍ଣ ଚିନ୍ତନ କରୁଥିଲେ। 3 ବର୍ଷର କହ୍ନେଇକି ଗୋପୀମାନେ ଛାତିରେ ଜାବୁଡ଼ି ଧରୁଥିଲେ, କହ୍ନେଇ ଗୋପୀଙ୍କୁ ବାହୁରେ ଭିଡ଼ି ଧରୁଥିଲେ। କହ୍ନେଇ କହୁଥିଲେ, ଆରେ ତୁ କେତେ ସୁନ୍ଦର, ମୁଁ ତୋର ସ୍ୱାମୀ, ତୁ ରାତିରେ ରାସକୁ ଆସ। କହ୍ନେଇ ବଡ଼ ଚତୁର, ଏପରି କଥା କୌଣସି ସାଧାରଣ ପୁରୁଷ କହିପାରିବ ନାହିଁ। କହ୍ନେଇ ସମସ୍ତଙ୍କର ପିତା, ପତି, ପୁତ୍ର। ଏପରି କୌଣସି ଦେବତା ନାହିଁ ଯିଏ ବାଟରେ ଯାଉଥିବ କୌଣସି ସ୍ତ୍ରୀ ଲୋକ ଗଳାରେ ଝୁଲି ପଡ଼ିବ। ପରସ୍ତ୍ରୀକୁ ସବୁ ଦେବତା ଡରନ୍ତି, କିନ୍ତୁ କୃଷ୍ଣ ଡରନ୍ତି ନାହିଁ। ଶ୍ରୀକୃଷ୍ଣଙ୍କର ଲୀଳାର ରହସ୍ୟ ଦେବତାମାନେ ମଧ୍ୟ ବୁଝିପାରନ୍ତି ନାହିଁ। ଗୋପୀମାନେ କୃଷ୍ଣ ପ୍ରେମରେ ଦେହ ଜ୍ଞାନ ଭୁଲି ଯାଉଥିଲେ। ରାସ୍ତାରେ ପ୍ରକଟ ହୋଇ କୃଷ୍ଣ କହୁଥିଲେ, ହେ ଗୋପୀ, ତୁ ମୋତେ ଲହୁଣୀ ଦେଇଥିଲୁ, ମୁଁ ଗୋକୁଳର ରାଜା। ଗୋପୀ ହୃଦୟରେ ପ୍ରେମା ଅଧିକ୍ୟ ହେଲେ ଜୟ ଦେଖାଇବାରେ ଯାହାକି ହେଉଛନ୍ତି ମଜା ଆସେ। ଗୋପୀ କହ୍ନେଇକି ଡରେଇଲା। ସେ କହିଲା, ଆରେ ତୁ କେବେଠାରୁ ଗୋକୁଳରେ ରାଜା ହେଲୁଣି? କାହିଁ ଆମେ ତ ଜାଣିନାହୁଁ। ଆମେ ଜାଣୁ ବଳରାମ ଭାଇ ଗୋକୁଳର ରାଜା। ମୁଁ ତୋତେ ହିଁ ବଳରାମ ଭାଇକି ଯାହାକି ହେଉଛନ୍ତି ମାଖନ ଦେବୀ। ବିଶେଷ ଭାବରେ ଆମେ ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ମା ଭଗବତୀ ବାଟମଙ୍ଗଳା, ବାଟମଙ୍ଗଳାଙ୍କୁ ଯୋଡ଼ ହସ୍ତରେ ପ୍ରଣାମ କରିବା। ସର୍ବବାଧା ପ୍ରଶମନମ ତ୍ରୈଲୋକ୍ୟସ୍ୟାମ ଖିଳେଶ୍ୱରୀ ଏବମେବ ତୟା କାର୍ଯ୍ୟଂ ଅସ୍ମଦ୍ ବୈରୀ ବିନାଶନମ। ଭଗବତୀ ଦେବୀ ମା ବାଟମଙ୍ଗଳାଙ୍କର ଦର୍ଶନ ଆପଣମାନେ କରୁଛନ୍ତି ଆମ ଜୟ ଜଗନ୍ନାଥ ଟିଭି ପର୍ଦ୍ଦାରେ। ବିଶେଷ ଭାବରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପାବନ କ୍ଷେତ୍ର ଶ୍ରୀକ୍ଷେତ୍ରର ସେଇ ଅପୂର୍ବ ସ୍ଥାନ ଯେଉଁ ଭଗବତୀ ଦେବୀ ବାଟମଙ୍ଗଳା। ବାଟମଙ୍ଗଳାଙ୍କର ଦର୍ଶନ କଲେ ମାର୍ଗ ପରିଷ୍କାର ହୋଇଯାଏ, ବିଭିନ୍ନ ପ୍ରକାର କାର୍ଯ୍ୟ ଅନୁକୂଳ ହୋଇଯାଏ, କାରଣ ସେ ହେଉଛନ୍ତି ମଙ୍ଗଳା। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ରମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ତ୍ରୈଲୋକ୍ୟସ୍ୟାମ ଖିଳେଶ୍ୱରୀ ଏବମେବ ତ୍ୱୟା କାର୍ଯ୍ୟଂ ଅସ୍ମଦ୍ ବୈରୀ ବିନାଶନମ। ଭଗବତୀ ଦେବୀ ଯାହାଙ୍କର ଦର୍ଶନ କଲେ ନିଶ୍ଚିତ ଆମର ସକଳ ପ୍ରକାରର ରିଷ୍ଟ କ୍ଷୟ ହେବ ଏବଂ ମାଙ୍କର କୃପାରୁ ମଧ୍ୟ ସର୍ବମଙ୍ଗଳ ହୋଇଥାଏ। ବିଶେଷତଃ ଭଗବତୀ ମା ବାଟମଙ୍ଗଳାଙ୍କୁ ଆମ ପ୍ରତ୍ୟେକ ଦିନ ପ୍ରାତଃ କାଳରେ ଜୟ ଜଗନ୍ନାଥ ଟିଭି ପର୍ଦ୍ଦାରେ ମଧ୍ୟ ଦର୍ଶନ କରୁଛେ। ମା ଆଜି ଗୋଟିଏ ନୀଳ ବସ୍ତ୍ର ପରିଧାନ କରିଛନ୍ତି। ବିବିଧ ପ୍ରକାର ପୁଷ୍ପ ତାଙ୍କର ସେବକମାନେ ମାଙ୍କୁ ଲାଗି କରୁଛନ୍ତି। ଗୋଟିଏ ଗୋଟିଏ ପୁଷ୍ପ, ମନ୍ଦାର ପୁଷ୍ପ, ବିବିଧ ପ୍ରକାର ପୁଷ୍ପ ଦେଇ ମା କିଭଳି ଭାବରେ ସୁନ୍ଦର ଆହୁରି ହେବେ, ଦିବ୍ୟ ସୁନ୍ଦର ହେବେ, ସେଥିପାଇଁ ସେମାନେ ମଧ୍ୟ ହେଉଛନ୍ତି ମାଙ୍କର ପ୍ରାତଃକାଳର ସ୍ନାନ ଇତ୍ୟାଦି କାର୍ଯ୍ୟ ବଢ଼ି ବସ୍ତ୍ର ପିନ୍ଧି ମାଙ୍କୁ ପୁଷ୍ପ ଶୃଙ୍ଗାର ଚାଲିଛି। ଫୁଲଟିଏ ମୁଣ୍ଡରେ ଦେଇ ଦେଉଛନ୍ତି, ହାତରେ ଦେଇ ଦେଉଛନ୍ତି, ବିଭିନ୍ନ ଶ୍ରୀଅଙ୍ଗର ବିଭିନ୍ନ ସେ ହାରମାନଙ୍କରେ ଦେଇ ଦେଉଛନ୍ତି। ଏସବୁ ଗୋଟିଏ ଅଦ୍ଭୁତ ପ୍ରକାର ଲୀଳା ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରରୁ ଆପଣମାନେ ବର୍ଷ ସାରା ଯାହାକି ଆମର ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମ, ଭକ୍ତ ଅନୁଭୂତି ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ଯାନି ଯାତ୍ରା ପର୍ବପର୍ବାଣୀ, ଯିଏ ଯୁଆଡ଼େ ଗଲେ ଜଗନ୍ନାଥ ମହାପ୍ରଭୁଙ୍କର ନିଶ୍ଚିତ ଭାବରେ କୃପା ଆମେ ପାଇବା, ଏଥିରେ ସନ୍ଦେହ ନାହିଁ। ଶ୍ରୀ ଗର୍ଗ ମହାମୁନି ଏଥିପାଇଁ କ'ଣ କଲେ, ନାମକରଣ କରିଛନ୍ତି। ନନ୍ଦଙ୍କୁ କହିଲେ, ଆରେ ନନ୍ଦ ତ ଗୋରା, ତୁ ପୁଣି କଳା ହେଲୁ କିପରି? କାରଣ ନନ୍ଦଙ୍କର ପୁତ୍ର ଯିଏକି କହ୍ନେଇକୁ କହିଲେ, ଆରେ ନନ୍ଦ ତ ଗୋରା, ତୁ ପୁଣି କଳା କେମିତି ହେଲୁ? କହ୍ନେଇ ଗୋପୀଙ୍କ ସେଇ ବସ୍ତ୍ର ଟାଣୁଥାନ୍ତି। ଶାଶୁମାନେ କହ୍ନେଇ ସହିତ ମିଶିବା ପାଇଁ ଆକଟ କରୁଥିଲେ। ଗୋପୀମାନେ ଯଶୋଦାଙ୍କ ପାଖରେ କହ୍ନେଇକି ଦହିହାଣ୍ଡି ଭାଙ୍ଗୁଥିବାର ଅଭିଯୋଗ କଲେ। କୃଷ୍ଣ ଚୁପଚାପ ମା କୋଳରେ ଛପିଗଲେ। ମାକୁ କହିଲେ, ମା ଏମାନେ ଯାହାକି ଚାଲିଯାଆନ୍ତୁ, ମୁଁ ତୋତେ ସବୁ କଥା କହିବି। କାରଣ ହେଉଛି କହ୍ନେଇ ବିରୁଦ୍ଧରେ ସବୁ ବିଭିନ୍ନ ପ୍ରକାର କଥା ଯେତେବେଳେ ଗଲା, ମାଙ୍କୁ କହିଲେ ନାଇଁ ଏ ସମସ୍ତେ ଯାଆନ୍ତୁ ହେରି, ମୁଁ ତାପରେ ତୋତେ କହିବି। ତେଣୁ ଏ କଥା ଯେତେବେଳେ କହିଲେ, ଏ ଗୋପୀମାନେ ବଡ଼ କଞ୍ଜୁସ, ଏମାନେ 3-4 ଦିନର ଦହି ରଖିଥିଲେ, ସେ ଦହିକି ଖାଇଲେ ଲୋକଙ୍କୁ ବେମାର ହେବ। ମା ମୁଁ ଆରୋଗ୍ୟ ପ୍ରଚାରକ ମଣ୍ଡଳୀର ହେଉଛି ଅଧ୍ୟକ୍ଷ, ମୁଁ ମା ମୋର କର୍ତ୍ତବ୍ୟ ପାଳନ କରିଛି। ସେମାନଙ୍କର ଦହି ହାଣ୍ଡି ଭାଙ୍ଗିବା ବ୍ୟତୀତ ମୋର ଅନ୍ୟ କୌଣସି ଉପାୟ ନଥିଲା। ଯଶୋଦା ଗୋପୀମାନଙ୍କୁ ବିରଳ ଭାବରେ ଯେତେବେଳେ ଦେଖିଲେ ଏବଂ ବିରକ୍ତ ମଧ୍ୟ ହେଲେ। କହ୍ନେଇକୁ ଦହିହାଣ୍ଡି ଭାଙ୍ଗିବାର ଆନନ୍ଦ ଲାଗେ। ଶ୍ରୀକୃଷ୍ଣଙ୍କର ଲୀଳା ମାଧୁରୀ ଯାହାକୁ କୁହାଯାଏ ଦିବ୍ୟ, କୌଣସି ଦେବତା ଏହାର ଅନୁସରଣ କରିପାରିବେ ନାହିଁ। ଭଗବାନ ନାରାୟଣଙ୍କ ହାତରେ ଶଙ୍ଖ, କୃଷ୍ଣଙ୍କ ହାତରେ ବଂଶୀ ଏବଂ କାହା ହାତରେ ସୁଦର୍ଶନ ତ ଆଉ ହେଉଛନ୍ତି ତା କାହା ହାତରେ ଧନୁର୍ବାଣ। ବିଶେଷ ଭାବରେ କୁହାଯାଇଛି ସେମାନଙ୍କର ଦହିହାଣ୍ଡି ଭାଙ୍ଗିବା ବ୍ୟତୀତ ମା ଆଉ କିଛି ମୋର କାର୍ଯ୍ୟ ନାହିଁ, ଏଇ କଥା କହିଥିଲେ। କାହା ହାତରେ ତ୍ରିଶୂଳ, ଏମାନେ ସମସ୍ତେ ସଂସାରକୁ ଡରନ୍ତି, ସମସ୍ତଙ୍କ ହାତରେ ଅସ୍ତ୍ର, କହ୍ନେଇ ହାତରେ ବଂଶୀ। କହ୍ନେଇ ନୀତି ବଂଶୀ ବଜାଏ। ଯିଏ କହ୍ନେଇର ବଂଶୀ ଶୁଣେ ସେ ସଂସାର ପ୍ରତି ଉଦାସ ହୁଏ ଏବଂ ବଂଶୀ ମୋର ରାଧେ କୃଷ୍ଣ ରାଧେ କୃଷ୍ଣ କହେ। ଶ୍ରୀ ଜଗନ୍ନାଥ ଶ୍ରୀକୃଷ୍ଣଙ୍କର ଯେଉଁ ବେଣୁ ମାଧୁରୀ ଦିବ୍ୟ, ମୁରଲୀ ବଜାଇ ଗୋପୀମାନଙ୍କ ମନକୁ ହରଣ କରୁଥିଲେ ଏବଂ ଗୋପୀମାନେ ଚୁଲିରେ ଥିବା ଶୁଖିଲା କାଠ ଯଦି ରସମୟୀ ହୋଇଯିବ ତାହେଲେ ଅଗ୍ନି ଲିଭିଯିବ, ରୋଷେଇ ବନ୍ଦ ହୋଇଯିବ କହି ସର୍ବଶ୍ରେଷ୍ଠ ତାଙ୍କର ରୂପ ମାଧୁରୀରେ ସେ ସମସ୍ତଙ୍କୁ ଆକର୍ଷଣ କଲେ। ଶ୍ରୀକୃଷ୍ଣଙ୍କର ରୂପ ମାଧୁରୀ ଦିବ୍ୟ, ଗର୍ଗଙ୍କର ମୋହ, ଏଠି ହେଇଛି। ଯଶୋଦା ଗର୍ଗଙ୍କୁ କହିଲେ, ଆପଣ ଭୋଜନ କରନ୍ତୁ। ଗର୍ଗ କହିଲେ, ମୁଁ ନିଜ ହାତରେ ରୋଷେଇ କରି ଭୋଜନ କରିବି, ତୁମେ ମୋତେ ଯମୁନାର ଜଳ ଆଣିଦିଅ। ଗର୍ଗାଚାର୍ଯ୍ୟ କ୍ଷୀରି ପ୍ରସ୍ତୁତି କଲେ। ନିଜ ପାଇଁ ଖାଦ୍ୟ ପ୍ରସ୍ତୁତ କରିବା ହେଉଛି ପାପ। ରୋଷେଇ କରିବ ତ ପ୍ରଭୁଙ୍କ ପାଇଁ କର। ସମ୍ପତ୍ତି ସେବାର ଉପଯୋଗ ହେଲେ ସନ୍ଧ୍ୟା ଯାହାକି ହେଉଛନ୍ତି ପ୍ରକୃତରେ ପ୍ରସ୍ତୁତ। ନିଜ ପାଇଁ ଯେତେବେଳେ ହେଉଛନ୍ତି ବିଶେଷ ଭାବରେ ନିଜ ଶରୀର ଠାରୁ ଅଧିକ ପ୍ରେମ ପ୍ରଭୁଙ୍କୁ କର। ଯଶୋଦା କୌଣସି ଗର୍ଗାଚାର୍ଯ୍ୟ ଭଗବାନଙ୍କୁ କ୍ଷୀରି ନ ଦେଇ ଭୋଜନ କରିବେ ନାହିଁ। କ୍ଷୀରି ସୁବର୍ଣ୍ଣ ଥାଳିରେ ବଢ଼ାଗଲା, ତୁଳସୀ ପତ୍ର ପକାଗଲା ଏବଂ ଶଙ୍ଖ କ୍ଷେତ୍ର ଯାହାକୁ କୁହାଯାଏ। କହ୍ନେଇ ଭାବିଲେ, ମୁଁ ଲକ୍ଷ୍ମୀପତି, ମୁଁ ବୈକୁଣ୍ଠନାଥ, ଗୁରୁ ମୋତେ ଡାକୁଛନ୍ତି, ମୋତେ ଖାଇବା ପାଇଁ ପିଇବାକୁ ବା ହେବ ନିଶ୍ଚିତ ଭାବରେ। କ୍ଷୀର ଖାଇବାକୁ ବାହାରି ପଡ଼ିଲେ। ମୁଁ ନମ ନାରାୟଣ କହି ଗର୍ଗ ଦେଖିଲା ବେଳକୁ କହ୍ନେଇ କ୍ଷୀରି ଖାଇସାରିଛି। ଗର୍ଗ କହିଲେ, ବୈଶ୍ୟ ବାଳକ ମୋର କ୍ଷୀରି ଛୁଇଁଦେଲା। ସେ ଯଶୋଦାଙ୍କର ଯିଏକି ହେଉଛନ୍ତି ନନ୍ଦନ। ଯଶୋଦା ଦେଖ, ତୋ ପୁଅ ମୋ କ୍ଷୀରି ଖାଇଦେଲା। ଯଶୋଦା ଦେଖିଲେ କହ୍ନେଇ ଅଧା କ୍ଷୀରି ଖାଇଦେଇଛି। ଯଶୋଦା କହ୍ନେଇକି ପାଟି କଲେ, ଆରେ ମୋ ଘରେ କ'ଣ ଆଉ କିଛି ନାହିଁ ଯେ ତୁ ହେଉଛନ୍ତି ମହାରାଜାଙ୍କର କ୍ଷୀରି ଖାଇଦେଲୁ? ମା, ମୁଁ କ'ଣ କରିବି? ଏକଥା ଆସି କହ୍ନେଇ କହୁଛି, ମହାରାଜ ତ ମୋତେ କ୍ଷୀରି ଖାଇବାକୁ ଡାକିଲେ। ଗର୍ଗ କହିଲେ, ମୁଁ ବୈକୁଣ୍ଠବାସୀ ନାରାୟଣକୁ ଡାକିଲି। କହ୍ନେଇ କହିଲେ, ମୁଁ ତ ସେଇ ବୈକୁଣ୍ଠବାସୀ ନାରାୟଣ। ଯଶୋଦା କହିଲେ, ତୁ କେଉଁଠି କାର ନାରାୟଣ? ନାରାୟଣ ତ ଚତୁର୍ଭୁଜ, ତୁ ତ ଦ୍ୱିଭୁଜ। କହ୍ନେଇ କହିଲା, ମା, ତୁ ଯଦି କହିବୁ ମୁଁ ଚତୁର୍ଭୁଜ ହୋଇଯିବି। ଯଶୋଦା ଭାବିଲେ, ମୁଁ ଯଦି କହିବି ସେ ଏବେ ଚତୁର୍ଭୁଜ ରୂପ ଦେଖାଇଦେବ ଏବଂ ବିଶେଷ ଭାବରେ ହେଉଛନ୍ତି ଲୋକେ କହିବେ ଏ ଯଶୋଦାର ପୁଅ ନୁହଁ। ତେଣୁ ସେ ମନା କଲେ ଏବଂ ଚତୁର୍ଭୁଜ ନାରାୟଣଙ୍କର ଅପେକ୍ଷା ମୋ କହ୍ନେଇ ସୁନ୍ଦର ଶ୍ରେଷ୍ଠ। ଯଶୋଦା ଗର୍ଗଙ୍କୁ କହିଲେ, ଏ ଅଜ୍ଞାନ ବାଳକ କ'ଣ ବା କରିବା, କ୍ଷୀରି ଖାଇ ଦେଇଛି, ମୁଁ ଆପଣଙ୍କୁ ପୁଣି ସାମଗ୍ରୀ ଯୋଗାଇ ଦେଉଛି, ଆପଣ କ୍ଷୀରି ପ୍ରସ୍ତୁତ କରି ଖାଆନ୍ତୁ। କହ୍ନେଇ ପୁଣି କ୍ଷୀରି ଖାଇଦେଲା। କହ୍ନେଇ ମାଆଙ୍କ ଆଖିରେ ଯୋଗମାୟାଙ୍କୁ ବସେଇ କ୍ଷୀରି ଖାଇଦେଲେ। ଗର୍ଗଙ୍କୁ ସେ ଚତୁର୍ଭୁଜ ରୂପ ଦେଖାଇଲେ, ତୁମେ ଯେଉଁ ନାରାୟଣକୁ ଡାକୁଛ ମୁଁ ସେଇ ନାରାୟଣ। ମୁଁ ଗୋକୁଳରେ କହ୍ନେଇ ରୂପ ନେଇ ଅବତରିତ ହୋଇଛି। ଏବେ ତୁମର ତପସ୍ୟା ସଫଳ ହେଲା। ଗର୍ଗ ସାନନ୍ଦରେ ପ୍ରଭୁଙ୍କୁ ଦର୍ଶନ କଲେ ଏବଂ ସେ ସ୍ତବ୍ଧ ହୋଇଗଲେ। ପ୍ରଭୁ ଗର୍ଗଙ୍କ ପାଦ ପଦ୍ମରେ ଗର୍ଗଙ୍କର ବ୍ରହ୍ମସତ୍ୟ ସମ୍ବନ୍ଧ ହେଲା ଏବଂ କହ୍ନେଇ ଗର୍ଗଙ୍କ ମୁହଁରେ କ୍ଷୀରି ଦେଲେ। ଗର୍ଗ ମାନିଲେ, ତାଙ୍କ ଜୀବନ ସଫଳ ହେଲା। ଏଣେ ଯଶୋଦାଙ୍କ ନିଦ ଭାଙ୍ଗିବାରୁ ସେ ଦେଖିଲେ କହ୍ନେଇ କୋଳରେ ନାହିଁ। ସେ ଦେଖିଲେ କହ୍ନେଇ ଗର୍ଗଙ୍କ କୋଳରେ ବସିଛି। ଗର୍ଗ କହିଲେ, ଯଶୋଦା, ତୁ ବହୁତ ପୁଣ୍ୟ କରିଛୁ, ସେଥିପାଇଁ ମୋ ନାରାୟଣ ତୋ ଘରର ପୁତ୍ର ରୂପରେ ଆସିଛନ୍ତି। ଯଶୋଦାଙ୍କ ଭାବ, ବାତ୍ସଲ୍ୟ ଭାବ, ଗର୍ଗଙ୍କ ଭାବ, ଐଶ୍ୱର୍ଯ୍ୟ ଭାବ। କହ୍ନେଇ ଚିନ୍ତା କଲେ, ଗର୍ଗଙ୍କ କଥା ମା ଶୁଣିଗଲେ ସେ ମୋତେ ଆଉ ବାତ୍ସଲ୍ୟ ଭାବରେ ପାଳନ କରିବେ ନାହିଁ। ନିଶ୍ଚିତ ଭାବରେ ହେଉଛନ୍ତି ତାର ସ୍ୱରୂପ ଜ୍ଞାନ ହେଉ, ସେ ବାସ୍ତବିକ ସ୍ୱରୂପ ମା ନ ଜାଣୁ। ଆଦିମାତା ରାଧିକାଙ୍କର ସ୍ୱରୂପ ସେ ମୋ ସୃଷ୍ଟିକାରିଣୀ, ମାୟାର ତିନୋଟି ସ୍ୱରୂପ, ସୋମୋହିକା ସ୍ୱଜନମୋହିକା ବିମୁଖ ଜନମୋହିକା। ଏ ଈଶ୍ୱରଙ୍କର ସ୍ୱରୂପକୁ ଭୁଲିଯାଏ। ଯିଏ ଈଶ୍ୱରଙ୍କ ସ୍ୱରୂପକୁ ଭୁଲିଦିଏ ସେଇ ବିମୁଖ ମୋହିକା। ଅର୍ଥାତ ଯିଏ ଈଶ୍ୱରଙ୍କର ଐଶ୍ୱର୍ଯ୍ୟ ଜ୍ଞାନ ଦିଏ ନାହିଁ ସେ ସ୍ୱଜନ ମୋହିକା ଏବଂ ମାୟା, ଏକଥା ମଧ୍ୟ କୁହାଯାଇଛି। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପାବନ କ୍ଷେତ୍ର। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆପଣମାନେ ଦେଖୁଛନ୍ତି କାଳିଆ ସାନ୍ତଙ୍କର ପବିତ୍ର ଲୀଳା। ଏଠି ପୁରୁଷୋତ୍ତମ କ୍ଷେତ୍ର ଇଏ। ପୁରୁଷୋତ୍ତମାଖ୍ୟ ମହତ କ୍ଷେତ୍ରମ ପରମ ପାବନମ ଯତ୍ରାସ୍ତେ ଦାରବତନୁଃ ଶ୍ରୀ ସମାନୁଷ ଲୀଳୟା। ଯେଉଁ କ୍ଷେତ୍ରରେ ଭଗବାନ ସ୍ୱୟଂ ନାରାୟଣ ବିଶେଷ ଭାବରେ ଲୀଳା କରୁଛନ୍ତି, ତାଙ୍କ ଲୀଳାକୁ ଜାଣିବା ସହଜ କଥା ନୁହଁ। ବରା ପୀଡ଼ା ବିରାମಂ ମୃଗମଦ ତିଳକಂ କୁଣ୍ଡଳାକ୍ରାନ୍ତ ଗଣ୍ଡମ କଞ୍ଜାକ୍ଷମ କମ୍ଭୁକଣ୍ଠମ ସ୍ମିତ ସୁଭଗମୁଖମ ସ୍ୱାଧରେ ନ୍ୟସ୍ତ ବେଣୁಂ ଶ୍ୟାମಂ ଶାନ୍ତಂ ତ୍ରିଭଙ୍ଗମ ରବିକର ବସନಂ ଭୂଷିତಂ ବୈଜୟନ୍ତ୍ୟା ବନ୍ଦେ ବୃନ୍ଦାବନସ୍ଥಂ ଯୁବତୀ ଶତବୃତಂ ଶ୍ରୀ ବ୍ରହ୍ମଗୋପାଳ ବେଶ। ପ୍ରଭୁ ବ୍ରହ୍ମଗୋପାଳ ବେଶ। ଏ ପାଖରେ ପତିତ ପାବନଙ୍କର ଦର୍ଶନ, ଆଉ ଗୋଟିଏ ପଟେ ବାଟମଙ୍ଗଳାଙ୍କ ଦର୍ଶନ। ଏତତ ବ୍ୟତୀତ ଯାହାକି ଆହୁରି ମଧ୍ୟ ଆମର ବିଶେଷ ଭାବରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ କାଳିଆ ସାନ୍ତେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଭଗବାନଙ୍କର ଯେତେ ସବୁ ବିଧି ବିଧାନ ରହିଛି, ଇଏ ହେଉଛି ସ୍ୱତନ୍ତ୍ର। ଏଥିପାଇଁ ମହାପ୍ରଭୁ ଯିଏକି ଏ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡର ସେ ହର୍ତ୍ତା କର୍ତ୍ତା ଦୈବ ବିଧାତା, ନିଶ୍ଚିତ ଭାବରେ ତାଙ୍କ ପଦାରବିନ୍ଦରେ ସମର୍ପିତ ହେଲେ ଆମର କଲ୍ୟାଣ ହେବ। ଆପଣମାନେ ଦେଖୁଛନ୍ତି ଯାହାକି ମା ଭଗବତୀ ବାଟ ମଙ୍ଗଳା। ମା ମଙ୍ଗଳାଙ୍କ ପାଖରେ ଏବେ ତୁଳସୀ ବାବା ପହଞ୍ଚିଛନ୍ତି, କାରଣ ତାଙ୍କୁ ତୁଳସୀ ବାବା କୁହାଯାଏ। ତୁଳସୀ ବାବା ମାଳ ଧରି ସେ ପ୍ରତ୍ୟେକ ଦିନ କିଛି ମାଳ ନେଇ ଆସିଥାନ୍ତି। ଯେହେତୁ ଶ୍ରୀମନ୍ଦିର ଜଗନ୍ନାଥ ମନ୍ଦିରକୁ ମଧ୍ୟ ମାଳ ନେଇ ଆସୁଛନ୍ତି, ତେଣୁ ସେଠାରେ ମା ଭଗବତୀ ବାଟମଙ୍ଗଳାଙ୍କୁ ମଧ୍ୟ କିଛି ମାଳ ଦେଇଥାନ୍ତି। ସେ ମାଳ ବାଟମଙ୍ଗଳା ପରିଧାନ କରନ୍ତି ବିଶେଷ ଭାବରେ। ତେଣୁ ସେଇ ଦୃଶ୍ୟ ଆମ ପାଖରେ ଏବେ ପହଞ୍ଚୁଛି। ଏତତ ବ୍ୟତୀତ ଯାହାକି ଆଜିର ଶ୍ରୀମନ୍ଦିର ଜାଣିବା କଥାରେ ମଧ୍ୟ ଆମେ ଜାଣିବା, ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରରେ ତ ଅନେକ ନୀତିକାନ୍ତି, ଅନେକ ବିଧିବିଧାନ ରହିଛି। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଦୂର ଦୂରାନ୍ତରୁ ଭକ୍ତମାନେ ମଧ୍ୟ ଆସୁଛନ୍ତି, ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବେ। ତେବେ ଶ୍ରୀମନ୍ଦିର ଜାଣିବା କଥାରେ ଗୋଟିଏ କଥା ଅଛି, ଶ୍ରୀକପଡ଼ା କ'ଣ? ଶ୍ରୀକପଡ଼ା କହିଲେ ପ୍ରଭୁଙ୍କର ଶ୍ରୀଅଙ୍ଗରେ ଯେଉଁ ବସ୍ତ୍ର ସମୂହ ଲାଗେ ତାକୁ ସବୁ ଶ୍ରୀକପଡ଼ା କୁହାଯାଏ। ପତନୀ ଠାରୁ ଆରମ୍ଭ କରି ମହାପ୍ରଭୁଙ୍କର ପାଟ ବସ୍ତ୍ର ପର୍ଯ୍ୟନ୍ତ ଯେତେ ପ୍ରକାରର ବସ୍ତ୍ର ପ୍ରଭୁଙ୍କୁ ଲାଗି ହେଇଯାଏ, କାରଣ ତାଙ୍କର ପ୍ରଭୁଙ୍କର ଅଙ୍ଗ ହେଉଛି ଶ୍ରୀଅଙ୍ଗ। ଶ୍ରୀଅଙ୍ଗରେ ଯେତେ ସବୁ ହେଉଛନ୍ତି ବିବିଧ ପ୍ରକାରର ବସ୍ତ୍ର ଲାଗି ହେବ, ସେ ସବୁଗୁଡ଼ିକ ହେଉଛନ୍ତି ଦିବ୍ୟ। ଦିବ୍ୟତ୍ୱ ଭାବରେ ଆମେ ଯଦି ତାଙ୍କୁ ଗ୍ରହଣ କରିବା, ନିଶ୍ଚିତ ଆମର ମଧ୍ୟ ମଙ୍ଗଳ ହୁଏ। ଅନେକ ସମୟରେ ଆପଣମାନେ ଦେଖନ୍ତି କି ରଥଯାତ୍ରା ହେଉ କିମ୍ବା ସ୍ନାନ ଯାତ୍ରା ହେଉ, ପ୍ରଭୁଙ୍କର ଯେତେବେଳେ ଏ ପ୍ରଖ୍ୟାତ ଯାତ୍ରା ଯୋଡ଼ିଏ, କାରଣ ସ୍ନାନ ଗୁଣ୍ଡିଚା ଏବେନି ସ୍ୱୟଂ ଲୀଳା ଯାର, ପତିତ ପାବନ ଅର୍ଥେ ପ୍ରାସାଦୁ ବାହାର। ସ୍ନାନ ଯାତ୍ରା ଏବଂ ଗୁଣ୍ଡିଚା ଯାତ୍ରା ପ୍ରଭୁଙ୍କର ସ୍ୱୟଂ ଲୀଳା। ତେଣୁ ସ୍ୱୟଂ ଲୀଳା ଯେହେତୁ ମହାପ୍ରଭୁ କରିଥାନ୍ତି, ସେଥିପାଇଁ ଏ ସମୟରେ ସ୍ୱତନ୍ତ୍ର ଭାବରେ ଜଗନ୍ନାଥ ମହାପ୍ରଭୁ ଶ୍ରୀ କାଳିଆ ସାନ୍ତେ ଯାହାଙ୍କର ପାଦ ପଦ୍ମରେ ସମର୍ପିତ ହେଲେ ନିଶ୍ଚିତ ଆମର କଲ୍ୟାଣ ହେବ। ତେଣୁ ଭଗବତୀ ମା ବାଟମଙ୍ଗଳାଙ୍କୁ ମଧ୍ୟ ଆମେ ଦର୍ଶନ କରୁଛେ, ପତିତ ପାବନକୁ ବି ଦର୍ଶନ କରୁଛେ। ପ୍ରଭୁଙ୍କର ଶ୍ରୀ କପଡ଼ା ଯାହା ଶ୍ରୀଅଙ୍ଗରେ ଯେଉଁ ବସ୍ତ୍ର ସବୁ ଲାଗି ହେଇଥାଏ, ତାହା ଉଲାଗି ହେଲେ ପ୍ରଭୁଙ୍କ ଶ୍ରୀଅଙ୍ଗରୁ ତାକୁ ଶ୍ରୀକପଡ଼ା କୁହାଯାଏ। ଶ୍ରୀକପଡ଼ା ମଧ୍ୟ ମହାପ୍ରଭୁଙ୍କର ଯେଉଁମାନେ ଧାରଣ କରନ୍ତି ବିଶେଷ ଭାବରେ ଶ୍ରୀକପଡ଼ା ସାମାନ୍ୟ ଭାବରେ ବେକରେ ପକାଇ ପୂଜା ପାଠ ଇତ୍ୟାଦି ସବୁ ଭକ୍ତମାନେ ମଧ୍ୟ କରିଥାନ୍ତି। ତେଣୁ ନିର୍ଦ୍ଦିଷ୍ଟ ଭାବରେ ଦେଖିବାକୁ ଗଲେ କେତେକ ସ୍ଥାନରେ ମହାପ୍ରଭୁଙ୍କର ସେ ଅଭୂତପୂର୍ଣ୍ଣ ବ୍ୟବସ୍ଥା ବି ରହିଛି, ଯାହାକୁ ଆମେ ଶ୍ରୀକପଡ଼ା କହୁଛେ। ଶ୍ରୀ ଶ୍ରୀ ଜଗନ୍ନାଥ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ଲୀଳା, କାରଣ ଜଗନ୍ନାଥଙ୍କର ଲୀଳା ଦର୍ଶନ କଲେ କଲ୍ୟାଣ ହୁଏ। ସେ ପାଖରେ ଦୀପଞ୍ଜ୍ୟୋତି ପରମ ବ୍ରହ୍ମ, ଦୀପଞ୍ଜ୍ୟୋତି ଜନାର୍ଦ୍ଦନ, ଦୀପଞ୍ଜ୍ୟୋତି ହର୍ତେ ପାପ ପୂଜା ଦୀପମ ନମସ୍ତୁତେ। ଗୋଟିଏ ଦୀପ ମଧ୍ୟ ମାଙ୍କୁ ସମର୍ପଣ କରୁଛନ୍ତି ତାଙ୍କର ସେବକ ଭଗବତୀ ଦେବୀ ବାଟମଙ୍ଗଳା। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ମା ବାଟମଙ୍ଗଳା ସମସ୍ତଙ୍କର କଲ୍ୟାଣ କରନ୍ତୁ, ଏକଥା ମଧ୍ୟ ଆମେ ତାଙ୍କ ପାଦ ପଦ୍ମରେ ନିବେଦନ କରିବା। ଏତତ ବ୍ୟତୀତ ବିଶେଷ ଭାବରେ ଆମର ସିଧା ପ୍ରସାରଣ ମଧ୍ୟ ଜାରି ରହିବ ଏବଂ ଆଗାମୀ କାର୍ଯ୍ୟସୂଚୀ ସମ୍ପର୍କରେ ସୂଚନା ପାଇବା ସହିତ ଆମର ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ ଜାରି ରହିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।